ଆରେ ମୁଁ ଥିଲି, ମୁଁ ଅଛି ସେ କ୍ଲବରେ, ମୂଳରୁ ଥିଲି। ଆଉ ଅଶ୍ଳୀଳ ବେଳକୁ ମୁଁ ନଥିଲି ଭାଇ। ମୋ ଏରିଆରେ ପ୍ରୋଗ୍ରାମ, ମୁଁ ପଳେଇ ଆସିଲି। ଅଶ୍ଳୀଳ ହେଇଥିଲେ ମୁଁ ମନା କରିଥାନ୍ତି। ମୁଁ ଅଶ୍ଳୀଳ ଫଶ୍ଳୀଳ ପ୍ରଶ୍ରୟ ଦିଏନି। ମୁଁ ଅଛି।
ବାବୁ ସିଂ ଥିଲେ, ତାଙ୍କୁ ପୁରସ୍କୃତ କରାଯାଉଥିଲା, କିନ୍ତୁ ଏମିତି ଗୋଟେ ମନ୍ଦିର ସାମ୍ନାରେ ଏମିତି କରିବା କେତେ
ଖଣ୍ଡଗିରି ଜୋରଦାର ବିରୋଧ କରାଗଲା, କିନ୍ତୁ ଲିଙ୍ଗରାଜ ସାମ୍ନାରେ
ନାଇଁ, ସେଇଟା ଗୋଟେ ମିଷ୍ଟେକ୍ ହେଇଯାଇଛି। ମୁଁ ବି ସେଥିରେ ମେମ୍ବର। ମୁଁ ମୂଳରୁ ସେ କ୍ଲବରେ ଅଛି। ପ୍ରଥମ ଦିନ ପ୍ରୋଗ୍ରାମରେ ଥିଲି, ଦ୍ୱିତୀୟ ଦିନ ଉଦ୍ଘାଟନ କରିଛି। କିନ୍ତୁ ଏମିତି ନଙ୍ଗୁଳି କାରବାର ହେଇଯାଇଛି ବୋଲି ମୁଁ ଜାଣିନି। ଯଦି ହେଇଛି, ଭବିଷ୍ୟତ ଯେମିତି ନ ହେବ ସେଥିପାଇଁ ଆମେ ମିଟିଂରେ ଆଲୋଚନା କରିବୁ।
ମକର ସଂକ୍ରାନ୍ତି ଲିଙ୍ଗରାଜ ଉପାସ।
ନା, ଦୁଃଖିତ ଆମେ, ମର୍ମାହତ ଆମେ। ସେବାୟତ ହେଇକି ସଂକ୍ରାନ୍ତି ଭଳିଆ ପବିତ୍ର ଦିନ ଆଜି ମକର ସଂକ୍ରାନ୍ତି ଦିନ ଉପବାସ ରହିବା ଅତି ଲଜ୍ଜା, ଅତି ଲଜ୍ଜା। ସେ ମୋ ଉପରେ ବହୁତ ସେବାୟତ କିଛି ଘୃଣା କରନ୍ତି ମୋତେ। କରନ୍ତୁ, ତମର କାମ ସେବା, ସେଥିପାଇଁ ତମେ ଜମି ସଞ୍ଜା ପାଇଛ, ସେଇ ପଇସାରେ କୋଟିପତି। ଡେଲି ଏଇନା 30-40 ହଜାର ରୋଜଗାର ଲିଙ୍ଗରାଜଙ୍କ ପାଇଁ। ତାଙ୍କ ନୀତି ବନ୍ଦ କରିବା ମୁଁ ହେଉଛି ଜମା ଉଚିତ ନୁହଁ। ହେ ସେବାୟତ, ହେ ବାମୁଣ ନିଜ ଭାଇମାନେ, ହେ ପୂଜାପଣ୍ଡା ନିଜ ଭାଇମାନେ, ହେ ବଡ଼ୁ ନିଯୋଗ ଭାଇମାନେ, ସମର୍ଥ ନିଯୋଗ ଭାଇମାନେ, ଅନ୍ୟ ଭାଇମାନେ, ହାତ ଯୋଡ଼ି ନିବେଦନ କରୁଛୁ, ଯାହାଙ୍କ ପାଇଁ ତମେ ଯାହାଙ୍କୁ ପୂଜା କରି ଆଜି ସଂସାର ଆମେ ବଞ୍ଚିଛୁ, ତାଙ୍କ ପୂଜାକୁ ବନ୍ଦ କରନି। ଯାହା କରିଛ କରିଛ, ତମ କଲେକ୍ଟର, ତମ ମନ୍ତ୍ରୀ ପାଖେ ବସି ଫାଇନାଲ କର। କିନ୍ତୁ ଆମ ଜନସାଧାରଣଙ୍କୁ ଆଜି ଭଳିଆ ପବିତ୍ର ଦିନରେ ମକର ସଂକ୍ରାନ୍ତିରେ ନୀତି ବନ୍ଦ କରିକି ମାନେ ଯାହାକୁ କୁହାଯାଏ ଆଘାତ ଦିଅନି।
ଆଜି ନୁହେଁ, ବହୁତ ଆଗରୁ ବହୁତ।
ନା, ମୁଁ ବହୁବାର କମ୍ପ୍ରମାଇଜ କରିଛି। ମୁଁ ସେଠି 20 ବର୍ଷ ଟ୍ରଷ୍ଟି, ମୁଁ ଜାଣିଛି। ଏ ସେବାୟତ ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ନୀତି କର, ନୀତି ଭାଇ ବନ୍ଦ କରନି।